ଆକାଶ ପଥରେ ଆଉ ଏକ ସହର ସହ ଯୋଡ଼ିହେବ ଝାରସୁଗୁଡ଼ା। ଆଜିଠୁ କୋଲକାତାକୁ ଆରମ୍ଭ ହେବ ବିମାନସେବା। କୋଲକାତାକୁ 72 ସିଟ୍ ବିଶିଷ୍ଟ ATR 72 ବିମାନ ଚଳାଚଳ କରିବ। ପ୍ରତିଦିନ ସନ୍ଧ୍ୟା 5ଟା 50ରେ କୋଲକାତାରୁ ଇଣ୍ଡିଗୋର ବିମାନ ଉଡ଼ାଣ ଆରମ୍ଭ କରି 7ଟା 25ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଆରମ୍ଭ କରି ରାତି 9ଟା 20ରେ କୋଲକାତା ବିମାନ ବନ୍ଦରରେ ଅବତରଣ କରିବ। ଆସନ୍ତା 15 ତାରିଖରୁ ବେଙ୍ଗାଲୁରୁକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ପ୍ରତିଦିନ ସକାଳ 10ଟା 15ରେ ବେଙ୍ଗାଲୁରୁରୁ ବାହାରି ଅପରାହ୍ନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ। ପରେ ଅପରାହ୍ନ 12ଟା 50ରେ ଝାରସୁଗୁଡ଼ାରୁ ବାହାରି 2ଟା 55 ବେଙ୍ଗାଲୁରୁରେ ପହଞ୍ଚିବ। ବେଙ୍ଗାଲୁରୁକୁ 180 ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ର ଲୋକେ ବି ଉପକୃତ ହେବେ। ଏବେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସଜେଟ୍ ଦିଲ୍ଲୀ, ଏଥିସହିତ ହାଇଦ୍ରାବାଦ, କୋଲକାତାକୁ ବିମାନ ଚଳାଚଳ କରୁଥିବା ବେଳେ ଏୟାରଲାଇନ୍ସ ଏୟାର ଭୁବନେଶ୍ୱରକୁ ବିମାନ ସେବା ପ୍ରଦାନ କରୁଛି।